ଗ୍ରାଫାଇଟ୍ର 3D structure ଦେଖାଉଛି ପିଲାମାନେ। ସେମ୍ ଏଠି ଆମେ ଯଦି ଦେଖିବା, କ'ଣ ହେଉଛି ନା ଆମର ଯେତିକି ସବୁ ବଲ୍, ବ୍ଲାକ୍ ବଲ୍ ୟା କାର୍ବନ ଅଛି, ସିଏ କ'ଣ କରିଛି ଦେଖ ପିଲାମାନେ। ପ୍ରତ୍ୟେକଟି ବଲ୍ କ'ଣ କରିଛି? ଅନ୍ୟ ତିନୋଟି ବଲ୍ ସହିତ ପିଲାମାନେ କନେକ୍ଟେଡ଼ ହେଇଛି। ପିଲାମାନେ, ବହୁତ ଭଲରେ ଦେଖ, ଅନ୍ୟ ତିନୋଟି ବଲ୍ ସହିତ କନେକ୍ଟେଡ଼ ହେଇଛି। ତୁମେ କହିବ, ସାର୍, ତଳପଟୁ ତ ମେ ବି କନେକ୍ଟେଡ଼ ହେଇପାରେ। ପିଲାମାନେ, ତଳପଟୁ ଆମେ ଯଦି ତାକୁ ଷ୍ଟ୍ରକ୍ଚରଟାକୁ ବୁଲେଇବା, ଯଦି ତଳପଟୁ ମୁଁ ଜୁମ୍ କରିକି ଦେଖାଏ ତୁମକୁ ପିଲାମାନେ, କ'ଣ ହେବ ନା ତୁମକୁ ଦେଖାଯିବ ଫାଙ୍କା ସ୍ଥାନ ଅଛି। ମଝିରେ କ'ଣ ଅଛି ପିଲାମାନେ? ଭଲ ଦେଖ ପିଲାମାନେ, ଫାଙ୍କା ସ୍ଥାନ ଅଛି। ତାମାନେ ଉପର ପଟୁ ଆମେ ଯେତେବେଳେ ଦେଖୁଥିଲେ, କ'ଣ ହେଉଛି ନା ପ୍ରତିଟି ବ୍ଲାକ୍ ବଲ୍ ଅନ୍ୟ ତିନୋଟି ବ୍ଲାକ୍ ବଲ୍ ସହିତ ପିଲାମାନେ କ'ଣ ହେଇଛି? କନେକ୍ଟେଡ଼ ହେଇଛି। ଇଏ ବି ପିଲାମାନେ ସେମିତି ଛୋଟିଆ ଅଂଶ ବାହାର ପଟ ବଲ୍ ତକ ସିଏ ବି ସେମିତି ପିଲାମାନେ କନେକ୍ଟେଡ଼ ହେଇଥିବ। ତିନୋଟି ବଲ୍ ବା ପ୍ରତିଟି କାର୍ବନ ଅନ୍ୟ ତିନୋଟି କାର୍ବନ ସହିତ ବନ୍ଧ ସୃଷ୍ଟି କଲାବେଳେ ସେ ଗୋଟିଏ କାର୍ବନ ସହିତ, ତିନୋଟି ମଧ୍ୟରୁ ଗୋଟିଏ କାର୍ବନ ସହିତ କ'ଣ କରେ ପିଲାମାନେ? ଦୁଇ ବନ୍ଧ ସୃଷ୍ଟି କରେ। ପିଲାମାନେ, ଭଲ ବୁଝା ପଡ଼ୁଛି? କ'ଣ କରେ ନା ପିଲାମାନେ ଦେଖିବା, ଇଏ କ'ଣ ହେଉଛି? ଗୋଟେ ଗୋଟେ ଲେୟାର ବନେଇକି ରହୁଛନ୍ତି, ମଝିରେ ଗ୍ୟାପ୍ ରହୁଛି। ୟାର ଷ୍ଟ୍ରକ୍ଚରକୁ ଯଦି ଭଲ ଭାବରେ ଦେଖିବା, ଇଏ ଷଡ଼ଭୁଜ ଭଳିଆ ରହୁଛନ୍ତି ପିଲାମାନେ, ଷଡ଼ଭୁଜ ବିନ୍ୟାସ ବନାଉଛନ୍ତି ଆଉ ଗୋଟେ ଗୋଟେ ସ୍ତର।